ବୁଗୁଡ଼ା ଥାନା ଭିତରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ବଦଳିଲେ ବୁଗୁଡ଼ା ଥାନା ଆଇଆଇସି ରାମଚନ୍ଦ୍ର ବିଶ୍ୱାଳ। ତାଙ୍କୁ ଜିଲ୍ଲା ରିଜର୍ଭ ଅଫିସକୁ ବଦଳି କରାଯାଇଛି। ବୁଗୁଡ଼ା ଥାନାରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀଙ୍କ ମାଡ଼ ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘ କାର୍ଯ୍ୟ ବନ୍ଦ କରିଛି। କାର୍ଯ୍ୟ ବନ୍ଦ ଯୋଗୁଁ ଗଞ୍ଜାମର ବିଭିନ୍ନ କୋର୍ଟରେ ଗୁରୁବାର କାମ ଠପ୍ ହୋଇଯାଇଥିଲା। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ଏସ୍ପି ଏହି ଘଟଣାର ତଦନ୍ତ କରୁଛନ୍ତି। ଘଟଣା ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ଆସନ୍ତା ଶନିବାର ବୈଠକରେ ନିଷ୍ପତ୍ତି ନିଆଯିବ। ମଙ୍ଗଳବାର ବୁଗୁଡ଼ା ଥାନା ଭିତରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏକ ବିବାଦୀୟ ରାସ୍ତାକୁ ନେଇ ଆଲୋଚନା ପାଇଁ ଯାଇଥିବା ଓକିଲଙ୍କୁ ପୋଲିସ ନିର୍ଦ୍ଦୁମ ପିଟିଥିବା ଅଭିଯୋଗ ହୋଇଛି।
ଚାରିଟା କେସ୍ ସେଠି ରେଜିଷ୍ଟର ହେଇଛି। ତା ଉପରେ ଆମେ ଗୋଟେ ଡିଏସ୍ପି ର୍ୟାଙ୍କ ଅଫିସରକୁ ଇନଭେଷ୍ଟିଗେସନ୍ ପାଇଁ ନିର୍ଦ୍ଦେଶ ଦିଆଗଲା, ତାକି ତଟସ୍ଥ ଇନଭେଷ୍ଟିଗେସନ୍ ହେଇପାରେ और ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ କରି ହଉ और ଏସ୍ପି ନିଜ ସେ କେସ୍କୁ ସୁପରଭାଇଜ କରିବେ। ତାଙ୍କୁ ଆମେ ସ୍ପେଶାଲ ରିପୋର୍ଟ କେସ୍ ଭାବେ ଆମେ ନେଉଛୁ। ତା ଛଡ଼ା ଯେଉଁ ଆଇଆଇସିର ବ୍ୟବହାର, ତା ଆକ୍ଟିଭିଟି ଉପରେ ଯେଉଁ ଆମେ ଇମିଡ଼ିଏଟଲି ତାଙ୍କୁ ଆଟାଚ୍ କରିଦେଉଛୁ ହେଡ଼କ୍ୱାର୍ଟରରେ ୱିଦାଉଟ୍ ଏନି ପୋର୍ଟ।
ଆମେ ଶନିବାର ଦିନ ପରବର୍ତ୍ତୀ ଆମର ସଭା ରଖିଛୁ। ପରବର୍ତ୍ତୀ ସଭାରେ ସାରା ଜିଲ୍ଲାର ସବୁ ଓକିଲ ସଂଘ ଆସିବେ ଆଉ ସେଥିରେ ଆମର ଏ ବିଷୟ ଓ ଅନ୍ୟାନ୍ୟ ବିଷୟ ବି ଆଲୋଚନା ହେବ।
ଗଞ୍ଜାମ ଓକିଲ ସଂଘର ନେତୃତ୍ୱରେ ଆଜି ଆମେ ଗଞ୍ଜାମ ଡିଆଇଜିଙ୍କ ସାଙ୍ଗେ, ଆଶିଷ ସିଂ ସାଙ୍ଗେ ବୈଠକ ହେଲା। ବୈଠକରେ ଗଞ୍ଜାମ ଡିଆଇଜି ଆଶିଷ ସିଂ ମହୋଦୟ ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଲେ, ଆଜି ହିଁ ତାର କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଏବଂ 2 ଦିନ ଆମକୁ ଟାଇମ୍ ଦେଇଛନ୍ତି। 2 ଦିନ ଭିତରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି।